ବାତ୍ୟା ଅମ୍ଫାନ ପରବର୍ତ୍ତୀ ସମୟରେ ରାଜ୍ୟରେ ଜାରି ରହିଛି ବିଜୁଳି ମରାମତି। ସେସୁ ଅଞ୍ଚଳରେ 95% କାମ ଶେଷ ହୋଇଛି। ନେସ୍କୋ ଅଞ୍ଚଳରେ ସବୁଠୁ ଅଧିକ କ୍ଷତି ହୋଇଛି। ସେଥିପାଇଁ ବହୁ ବିଜୁଳି ସଂଯୋଗ ଚେଷ୍ଟା କରାଯାଉଛି ଅଧିକରୁ ଅଧିକ ସଂଖ୍ୟକ କର୍ମଚାରୀଙ୍କ ସହିତ କମ୍ ସମୟ ମଧ୍ୟରେ ଯୋଗାଇ ଦେବା ପାଇଁ। ତେବେ କର୍ମଚାରୀମାନେ ଦିନରାତି ଏକ କରି କାମ କରୁଥିବା ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ନେସ୍କୋ ଅଞ୍ଚଳରେ 16 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 14 ଲକ୍ଷ ଗ୍ରାହକଙ୍କୁ ବିଜୁଳି ସଂଯୋଗ ଦିଆଯାଇସାରିଛି।
ନେସ୍କୋ ଏରିଆରେ ଭୟାବହ କ୍ଷତି ହେଇଛି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ଯେଉଁଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ବିଭାଗୀୟ ସମସ୍ତ କର୍ମଚାରୀ କରିଛନ୍ତି ଏବଂ ଯେଉଁମାନେ ଜମିନ ସ୍ତରରେ କରିଛନ୍ତି ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ନେସ୍କୋ ଏରିଆରେ ପ୍ରାୟ 16 ଲକ୍ଷ ଲୋକଙ୍କଠୁ ପ୍ରାୟ 14 ଲକ୍ଷ ଲୋକଙ୍କ ବିଜୁଳି ସେବା ପହଞ୍ଚାଇ ପାରିଲୁଣି। ଆଉ 2 ଲକ୍ଷଙ୍କୁ ଆଗାମୀ 2 ଦିନ ଭିତରେ ଆଉ ଶେଷ 5%କୁ ଆମେ ପ୍ରାୟ 7 ଦିନ ଭିତରେ ବିଦ୍ୟୁତ ସେବା ଉପଲବ୍ଧ କରାଇବୁ। ମୁଁ ଏଇ ଭୟାବହ ତୁଫାନର ବାତ୍ୟାରେ ଯେଉଁମାନେ ପୀଡ଼ିତ ହେଇଛନ୍ତି ସେମାନଙ୍କୁ କିଭଳି ସବୁ ପ୍ରକାର ସହାୟତା ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶାନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଆସିବ ଯିବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରି ଜନଜୀବନ ଏବଂ ଆମର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ବଞ୍ଚାଇବାର ଯେଉଁ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।